କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ଭିତରେ ଆଦିବାସୀ ଗାଁ ତାଡିଙ୍ଗପଦର ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଭଳି ସେବା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସରକାର ଦୁଃଖ ଶୁଣିବେ, ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ଆମର ମଧ୍ୟ ସମସ୍ୟାର ସମାଧାନ ହେବ। ନିରାଶା ଭିତରେ ଆଶା ଅପେକ୍ଷାରେ ବଞ୍ଚିଛନ୍ତି। ବର୍ଷ ବର୍ଷ ଧରି ଶାଲବଣରେ ବାଟ ଖୋଜି ଖୋଜି ଗାଁକୁ ଯାଆନ୍ତି। ଅନ୍ଧାର ରାତି ଜୀବନ ଆଉ ନାଲାର ଲାଲ ମାଟିର ପାଣିକୁ ଶୋଷ ମେଣ୍ଟାଇବା। ଗ୍ରାମସଭାଠାରୁ ଜିଲ୍ଲା ଅଭିଯୋଗ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଦୁଃଖ ଜଣାଇଥିଲେ। କେହି କାନ ଡେରି ଦୁଃଖ ଶୁଣିଲେ ନାହିଁ। ବର୍ତ୍ତମାନ ସରକାର ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କର୍ଲାପାଟ ଅଭୟାରଣ୍ୟର ତାଡିଙ୍ଗପଦର ଗାଁକୁ ମଧ୍ୟ ବିକଶିତ କରିବାର ଆଶା ଅଛି। ଗାଁରେ 13 ଆଦିବାସୀ ପରିବାର ବସବାସ କରନ୍ତି। ଆଧୁନିକ ଦୁନିଆର ଅନ୍ଧାର ଗାଁ, ବିନା ନେଟୱାର୍କର ଗାଁ। ନାଲାର ଲାଲ ମାଟିର ପାଣି ବର୍ଷ ବର୍ଷ ଧରି ପାଣି ସଂଗ୍ରହ କରିଥାନ୍ତି। ଗାଁ ପାଖରେ ଥିବା ଏକ ନାଲା 500 ମିଟର ଦୂରକୁ ଯାଇ ପାଣି ଆଣିଥାନ୍ତି ଗାଁର ମହିଳାମାନେ। ଜୀବନ ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟ, ରୋଜଗାରର ମାଧ୍ୟମ ମଧ୍ୟ ନାହିଁ। ସରକାରଙ୍କ ଅନେକ ଜନହିତକର ଯୋଜନା ତାଡିଙ୍ଗପଦର ଗାଁକୁ କାହିଁକି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ? ବର୍ଷ ବର୍ଷ ଧରି ଅବହେଳିତ। ସରକାର ପରିବର୍ତ୍ତନ ପରେ ବଦଳିବ ତ ତାଡିଙ୍ଗପଦରର ଭାଗ୍ୟ? ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ନାନୀ, ତମର ନାଁ କାଣା?
ହଁ ଆଜ୍ଞା, ମୀନାକ୍ଷୀ ମାଝୀ।
କେନ୍ ଗାଁ?
ତାଡିଙ୍ଗପଦର।
କାଣା ସବୁ ଅସୁବିଧା ଅଛି ଗାଁରେ? ପିଇବା ପାଣି ଅସୁବିଧା ଅଛି ବୋଲୁଛ, କେନ୍ନ ଆନିକରି ପାଣି ପିଇସ?
ଗାଁ ତ ଏମିତି ଆଣି ଯାଉଛୁ ନା ଆଜ୍ଞା ଝରଣଟା। ହେଲେ ସୋଲାର ଦେଇଥିଲେ ତ ସେ ସୋଲାର ପାଣି କେତେ ଦିନକେ ହଉ ଭଲ୍ ହେଲା, ହେଲେ ତ ଖରାପ ହେଇଗଲାନ। ସେଟା ବନେଇ ଦିଅ ବୋଇଲେ ବି କିଛି ବନେଇ ଦଉ ନାହିଁ, କିଛି ନାହିଁ। ସେମାନକେ କହିଲେ ବି ଆଜ୍ଞା ବୁଝବାର୍ ନାହିଁ। କେନ୍ କେତେ କମ୍ପ୍ଲେନ୍ କଲୁ ନା, ତଥାପି ସେମାନେ ହଁ କହୁଛନ୍, ହେଲେ ଶୁଣବାର୍ ନାହିଁ କଥା। କାହାକେ କହିଯିମୁ ଆମେ ତ? କହିଲେ କାହାର ଆମର୍ କଥା ନାଇଁ ଶୁଣୁଛନ୍ ବୋଲି ସେ ଆମେ ନାଲେ ଆଣି ଆସୁଛୁ ଆରୁ ପିଉଛୁ। ଆମର୍ ଛୁଆ ପିଲାକେ ବି ଏମିତି ଖାସ ସର୍ଦି ହେଇଯାଉଛି। କେତେ ହଇରାଣରେ ପଡ଼ିଛୁ ଆମେ। ରାସ୍ତା ବି ନାଇଁ ଦଉଛେ ସରକାର, ଆରୁ ଲାଇନ୍ ବି ନାଇଁ, କିଛି ସୁବିଧା ନାଇଁ ନା। ଜଙ୍ଗଲ ଏରିଆନେ ପୁରା ମରିଯାଉ ନାରୀ ବଞ୍ଚି ନାଇଁ ଥାଉ ନା ବୋଲେ ଭାବୁଛେ ସରକାର। ସରକାର ତ ସମସ୍ତେ ସପ୍ଲାଏ କରବାର୍ ଲାଗି ସରକାର ଅଛି ନା। ଏମିତି ଜଙ୍ଗଲ ଏରିଆନେ କେତେ ଜୀବଜନ୍ତୁ ଅଛେ, କିନ୍ତୁ ଲାଇନ୍ ଗୋଟେ ଆସିଥିଲେ, ଆଜିକାଲି ମୋବାଇଲ ଯୁଗ ହେଲା, ମୋବାଇଲ ବସେଇବାର୍ ଲାଗି କେତେ ହଇରାଣ ହେଉଛୁ। ଆରୁ କେନେ ଫୋନ୍ ଫାନ୍ କରବାର୍ ଲାଗି ବି ଆମର୍ ଗାଁନେ ଟାୱାର୍ ଗୁଟେ ବି ନାଇଁ ହଉଛେ। ଜାଗା ଦେଖି ଦେଖି ଟିକେ କେନ୍ ଆଡ଼େ ଜୋର ଦୁଃଖ ହେଲେ ଆମର୍ ଲୋକ ବାକେ ଫୋନ୍ ଫାନ୍ କରୁଛୁ, କିନ୍ତୁ କେତେ ଡଙ୍ଗର ଜଗି କର ସେଟା ବି ସେଟା ଆମର୍ ଲୋକ୍ ବାକେ ଜଣେଇ କରି ଆମେ କଥାବାର୍ତ୍ତା ହେଇକି ଶୁଣୁ ଜାଣୁଛୁ ଆରେ ଯାଉଛୁ। ସେଟା ଗୋଟେ ବି ଭଲ୍ ନାଇଁ, ସୁବିଧା ନାଇଁ କରିଦେଇ। ସରକାର ତ ସବୁ କିଛି ଏମିତି ସୁବିଧା କରି କରି ରଖ୍ବା କଥା।
ଯେ ପାଣି ଅସୁବିଧା ଲାଗି ସରକାର କେ କାଁ ବୋଲବ?
ସରକାର ଏମିତି ଆମର୍ ଗାଁନେ ଗୋଟେ ଆରାମସେ ଗାଁ ଘରେ ଘରେ ଟପ୍ ଗୋଟେ ହଉ, ଆରୁ ଆମର୍ ଛୁଆ ପିଲା ହଇରାଣ କରି କରି ଆମେ ପାଣି ନାଇଁ ଯାଉ ନାଲେ ବୋଲିକରି ସରକାରକେ କହିବାର୍ ଲାଗି ଚାହୁଁଛୁ।
ବଡ଼ମା, ତମର ନାଁ କେନା ଗୋ?
ଲୋକ ମାଝୀ ଆଜ୍ଞା।
କେନ୍ ଗାଁ?
ତାଡିଙ୍ଗପଦର।
ଇ ପାନି ଅସୁବିଧା ଅଛି ବୋଲୁଛ ଯେ, କାଣା ସବୁ ଅସୁବିଧା ଅଛି ଯେ, କେନ୍ତା କାଣା?
ପାଣି ଅସୁବିଧା ଗୋ, ଲାଇନ୍ ବି ନାହିଁ, ରାସ୍ତା ବି ନାହିଁ। ପାଏନ୍ କେ ସେ ଚୁଆଁ ଗୋଟେ କୁଲ୍ଲୁ ଆର୍ ଜରନ୍ ପାଏନ୍ ପିଉଛୁ।
ଏ ନଲକୁଆଟେ ଅଛି?
ନଲକୁଆଁ ଅଛେ, ନଲକୁଆଁ ବି କାଦ ପାଏନ୍ ବାହାରୁଛେ।
ଏ ଖରାପ ହେଇଯାଇଛେ?
ଖରାପ ହେଇଯାଇଛେ।
ଆଚ୍ଛା, ଏଟା କେତେ ଦୂର ପାନି ଆନି ଯାଏସ?
ଆନି ଆଉଛୁ ନା 2-3 କିଲୋମିଟର।
ବୋରିଂ ନଲ୍ କେତେ ଦିନ ହେଲା, କେତେ ମାସ ହେଲା ଖରାପ ହେଇଛି?
ହେଲା ନା 3-4 ମାସ।
ଯେ ବଡ଼ମା, ଇ ଯେନ୍ ନାଲର ପାଣି ନେଇକରି ପିଉଛ ଯେ, ଭଲ ଲାଗୁଛି?
ଆର୍ ନାଇଁ ଲାଗଲେ କେନଟା ଖାଇ ଯିମୁ ତା ବୁଆ, ନାଲରଟା ନା ପିଉଛୁ ନା।
ସରକାର କେ?
ସରକାର କେ ତ ମିଟିଂ ନେ ବି କହି ଦେଖୁଛୁ, ଆମର ଗାଁ କାଁ ହେଲା, ପାଣି ଅସୁବିଧା, ଲାଇନ୍ ଅସୁବିଧା, ରାସ୍ତା ବି ଅସୁବିଧା ବୋଲି କହି ଦେଖୁଛୁ। ସରପଞ୍ଚ ମେମ୍ବର କେ ବି କହି ଦେଖୁଛୁ। ମିଟିଂ ନେ ବି ଯାଇକରି ଗ୍ରହଣ ଆମର ଗ୍ରହଣ ନାଇଁ ବୁଝବାର୍। ସେ ଭୋଟ ମାଗବାକେ ଆଗେ ଆଗେ ମା ମା ବୁଆ ବୁଆ ବୋଲୁଛନ୍।